ହ୍ୟାଲୋ ଫ୍ରେଣ୍ଡ, ଶୁଭ ଦଶମୀ। ଆଜି କାଲି ଗଲା ହାରି ଦଶମୀ। ଆକ୍ଚୁଆଲି ଆଜି ହେଉଛି ଏକାଦଶୀ, କିନ୍ତୁ ଆଜି ମାଙ୍କର ବିସର୍ଜନ ହେଉଛି ସିନ୍ଦୁର ଖେଳା ସହ। ମାନେ ସିନ୍ଦୁର ଖେଳା ହେବ, ମାଙ୍କୁ ସବୁ ମିଠା ଖୁଆଇବେ, ପାନ ଦେବେ, ତାପରେ ମାଙ୍କୁ ବିସର୍ଜନ କରିବେ। ତ ଆମେ ସେଇଥିପାଇଁ ସବୁ ଯେତେ ସବୁ ଲେଡ଼ିଜ୍ ଅଛନ୍ତି, ସଧବା ଲେଡ଼ିଜ୍, ସେମାନେ ସବୁ ଯାଇକରି ମାଙ୍କୁ ବରଣୀ କରନ୍ତି। ତ ମୁଁ ଯେହେତୁ ବୋଉକୁ ମୁଖାଗ୍ନି ଦେଇଛି, ତ ମୁଁ ମାଆଙ୍କୁ ଡାଇରେକ୍ଟ ନ ଛୁଇଁକିରି ଖାଲି ଯାଉଛି ସିନ୍ଦୁର ଖେଳାରେ ଏନ୍ଜୟ, ମାନେ ଟିକେ ଟାଇମ୍ ମାଆଙ୍କ ସାଥିରେ ଟିକେ ଟାଇମ୍ ଦେବାକୁ। ଏତେ ଦିନ କାଳ ମା ଆସିକିରି ଅଛନ୍ତି, ବିଶେଷ କରି ଏଥର ତ ଷଷ୍ଠୀଠୁ ଆସିଥିଲେ। ଏତେ ଦିନ ହେଲା ମା ଆସିକିରି ଅଛନ୍ତି ଆଉ ମା ପଳେଇ ଯାଉଛନ୍ତି, ଯେଉଁ ଦୁଃଖ ଆଜି ମୋର ମନେ ପଡ଼ୁଛି। ମୋ ନନା ବୋଉ ସେମିତି ମୁଁ ଆସିଲା ପରେ କେତେ ତାଙ୍କ ଦୁଃଖ ହେଉଥିବ। ଆଉ ବେଶୀ ଦୁଃଖ ହୁଏ ତାଙ୍କ ଯେତେବେଳେ ପୁଅ ବୋହୂ ବାହାରକୁ ପଳାନ୍ତି, ସେତେବେଳେ ବହୁତ ଦୁଃଖ ଲାଗେ। ଯେଉଁମାନେ ମାନେ ପୁଅ ଝିଅରେ ଯେଉଁମାନେ ମା ବାବା ଅଛନ୍ତି, ସେମାନେ ନିହାତି ବୁଝିପାରୁଥିବେ ମୁଁ କହିବାର କଥା ବା ଆପଣମାନଙ୍କ ଫିଲିଙ୍ଗସ୍ ବି ମୁଁ ବୁଝିପାରୁଛି, କାରଣ ମୋ ବୋଉ ନନାଙ୍କ ଫିଲିଙ୍ଗସ୍ ମୁଁ ଦେଖିଛି। ତ ଚାଲନ୍ତୁ ଯିବା। ଆଜି ମାଆଙ୍କ ବିସର୍ଜନ ହେବ। ତଳେ କ'ଣ କମ୍ୟୁନିଟି ହଲ୍ରେ ଖାଇବା ଅଛି, ବିରିୟାନୀ ସହ ଚିକେନ୍ ଦେବେ। ତ ମୁଁ ଏଇ ଗେଟଅପ୍ରେ ଅଛି। ମୁଁ ଦେଇଛି ମୁଣ୍ଡରେ ହେଉଛି ମନ୍ଦାର ଫୁଲ, ବାଂଲାରେ କୁହନ୍ତି ଏଟାକୁ ଜବା ଫୁଲ, କିନ୍ତୁ ମନ୍ଦାର ଫୁଲ ତ ଡାଇରେକ୍ଟ ମୁଣ୍ଡରେ ଦିଆଯାଏନି। ଯେଉଁ ମନ୍ଦାରଟା ଆମର ନାହିଁ କି ଗୋଟେ କଢ଼ି ମନ୍ଦାର ନା କ'ଣ ଆମ ଓଡ଼ିଆରେ କହନ୍ତି, ବେଙ୍ଗଲୀ ମାନେ କ'ଣ କୁହନ୍ତି ମୋର ଜଣା ନାହିଁ ସେ ମନ୍ଦାର ନାଁ। ସେ କଢ଼ି ମନ୍ଦାର ମୁଁ ଆଜି ଲଗେଇଛି ମୁଣ୍ଡରେ। କଢ଼ି ମନ୍ଦାରଟା ପୂଜା ହୁଏନି ମା, ମାନେ ପୂଜାରେ ଲାଗେନି। ଆଉ ମୁଁ ଦେଖିଛି ବେଙ୍ଗଲୀ ଘରେ ଗୋଟେ ବେଙ୍ଗଲୀ ହିରୋଇନଟେ ପିନ୍ଧିଥିଲା ମନ୍ଦାର ଫୁଲ, ଏଇ କଢ଼ି ମନ୍ଦାର ଫୁଲ ପିନ୍ଧିଥିଲା। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ଆଗରୁ କହିଦେଲି, କମେଣ୍ଟରେ ସମସ୍ତେ ଲେଖିବେ ଯେ ମନ୍ଦାର ଫୁଲ ମୋତେ ମୁଁ ଥରେ କରିଥିଲି କ'ଣ କି ପୂଜା କହିବି, ଗୋଟେ ପ୍ଲାଷ୍ଟିକ୍ର ଫୁଲ ମୁଁ ଦେଇଥିଲି, କରିଥିଲି ଯେଉଁ ଜନ୍ମାଷ୍ଟମୀ କରିଥିଲି, ପ୍ଲାଷ୍ଟିକ୍ର ଫୁଲ ଦେଇଥିଲି ଆଉ ମନ୍ଦାର ଫୁଲ ବି ଦେଇଥିଲି। ଆକ୍ଚୁଆଲି ମିଳୁଛି, ଶ୍ରଦ୍ଧା ସହ ଠାକୁରଙ୍କୁ ଦେଲେ ସବୁ ଫୁଲ ଠାକୁର ପାଇବେ ମୋର ମତରେ। ଆପଣମାନଙ୍କ ମତରେ କ'ଣ ମୁଇଁ ଜାଣିନି, କିନ୍ତୁ ମୋତେ କମେଣ୍ଟ ବହୁତ ସାରା ଆସିଛି, ରାଧାକୃଷ୍ଣଙ୍କୁ କ'ଣ ଦିଆଯାଏ ମନ୍ଦାର ଫୁଲ? ଶୁଭ ବିଜୟା କହିଦେ। ହେଉଛି ଏମିତି ହିଁ ଆସିଥିଲା। ତ ତେଣୁ ମୁଁ କହୁଛି ଏଇଟା ହେଉଛି କଢ଼ି ମନ୍ଦାର। ଏଇ ଫୁଲଟା ଆପଣମାନଙ୍କ ଘରେ କ'ଣ ହେଉଥିବ ଜାଣିନି, ଆମର ମାନେ ବଙ୍ଗାଳୀ ଘରେ ତ ନାହିଁ, ଓଡ଼ିଆ ଘରେ ବି ଏ ମନ୍ଦାର କଥା ବି ଠାକୁରଙ୍କୁ ଲାଗେନି। ତ ଚାଲନ୍ତୁ ଯିବା ତଳକୁ, ଦେଖିବା କ'ଣ କେମିତି ସିନ୍ଦୁର ଖେଳୁଛନ୍ତି, କ'ଣ ହେଉଛି। ମାଆଙ୍କୁ ବିଦାୟ ଦେଇକିରି ଆସିବା। ଚାଲନ୍ତୁ। ପିଲାମାନେ ଆଜି ଏମିତି ପିନ୍ଧୁଛନ୍ତି। ଆଉ ମୁଁ ମନ୍ଦାର ଫୁଲଟା ଦେଖେଇ ଦେଉଛି ପଛରେ। ମାହି ପୁରା ମେକଅପ୍ଟା ପୁରା ମାହି କରିଛି ମୋର, କଲକା ଲଗେଇଛି ମାହି, ଆଉ ଚୁଟି ଫୁଟି ସବୁ ସବୁ କିଛି କରିଛି ସିଏ, ମୁଁ ଖାଲି ମେକଅପ୍ଟୁକୁ କରିଛି। ଚାଲ, ବ୍ୟାକ୍ ସାଇଡ଼ଟାକୁ ବାଦ ଦେବେ, କାରଣ ବହୁତ ସାରା ଜିନିଷ ଘରେ ଏମିତି ପଡ଼ିକି ଥାଏ ଗୋଟେ ଲେଡ଼ିଜ୍ ମେକଅପ୍ ହେଲେ। ତ ଏଇ ହେଉଛି ମୋର ହେୟାର ଷ୍ଟାଇଲ୍, ଆଉ ମୋର କାନରେ ଗୋଟେ ଏମିତି ଇୟରିଂ ଦେଇଛି, ଆଉ ବେକରେ ଦେଇଛି ହାର ମାଳ ସବୁ ରିଙ୍ଗ ଫିଙ୍ଗ ଦେଇ ଚୁଡ଼ି ଏମିତି ଆଣିଛି। ମୋର କାଲି ଶଙ୍ଖାଟା କିନ୍ତୁ ଗୋଟେ ମାନେ ପିନ୍ଧିଲା ବେଳକୁ ନା କାଲି ଶଙ୍ଖାଟା ଏମିତି ତୁଟିଗଲା। ତ ମୁଁ ସେ ନୂଆ ଶଙ୍ଖା ଆଣିଲେ ପିନ୍ଧିବି ବୋଲିକିରି ମୁଁ ଡାଇରେକ୍ଟ ଚୁଡ଼ି କିଣି ଆଣିଲି, କାରଣ ଏଇ ଶଙ୍ଖା ପାଇଲେନି ବାବୁ। ତ ଚୁଡ଼ି କିଣି ଆଣିଲି, ଚୁଡ଼ିଟାକୁ ପିନ୍ଧିଦେଇଛି ଏମିତି କରି। ଛମ୍ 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 ଛମ୍।
ଶୁଭ ବିଜୟ।
ଆଜି ଶୁଭ ଏକାଦଶୀ।
ହଁ, ଆଜି ତ
ତ ଆମର ହେଉଛି ଫ୍ୟାମିଲିର ଲୁକ୍ ହେଉଛି ଏଇଟା।
ଶୁଭ ବିଜୟ।
ସୁନ୍ଦର ଲାଗୁଛ ମାମା। ଦିଦି ଆଉଛ।
ଶୁଭ ବିଜୟା।
जाएगा है ना? ये सोच के मैं डाल लोग की दिए ना, ये लोग लाल कर देंगे हमारी तरह।
हाँ, ऑलरेडी खराब हो गया मेरा तो, इधर इधर सब।
चेहरा तो साफ है, कम से कम इधर तो नहीं रहे तो फेस में वाइटनेस ही खत्म हो गई है।
ଶୁଭ ବିଜୟା। ଏ କମିଯିବ, କମେଇଛି।
ଆରୁଷ, ଆରୁଷ।
ହେୟାର ଷ୍ଟାଇଲଟା ଭଲ ଲାଗେ।
ପାଇଲ? ଓଫୋ।
উল্টো হয়ে দুটো পড়েছিল মানে কেউ দেখতে পাইনি।
ନାଇଁ।
ये हमारे साथ है। हाँ, हम छह थाला यूज करते हैं। ଶୁଭ ବିଜୟା।
এখানে দাঁড়িয়ে পড়ো।
ଦାঁড়া।
ଆମେ ସୁନି ନଗର ଆମର ଯିବ ଗୌତମ ଲୁକୁନି ଆମେ ସୁନି ନଗର ଆମର ଯିବ।
ତମକୁ ଚାହିଁଛନ୍ତି।
ଏମିତି କହିବି ଆଉ ଏମିତି କହିବି ଆଉ।
ତମକୁ ଚାହିଁଛନ୍ତି। ।
ଲାଷ୍ଟ ଲାଷ୍ଟ କରି হবে।
ওই যে এক একটা এনে এনে বোকা বানাচ্ছে ওকে।
দেখ দেখ, শুন কি বাকি বলছে।
ওর বাবা এক একটা এনে দিয়ে দিচ্ছে, ও বোকা বনে যাচ্ছে, ও ঘুরে বেড়াচ্ছে। তারপরে খুলে দেখা যাচ্ছে রাত্রি 11:30টার সময়, সন্ধ্যে 5টা 15। সন্ধ্যে কি সকাল তাও কেউ জানে না। দেখেছিস? এটা কি রে মাহি, এটা কি? দেখ, এটা আমার বাবা দিয়েছে, আমার বোকা বানিয়েছে।
ভালো করেছে।
তোর বাবা কেন বোকা হবে? তুই তো বোকা বানিয়েছিস।
যে বোকা বলে সেই বোকা হয়। তার মানে তুমি বলেছো।
হ্যাঁ তো শোন শোন।
सबसे ज्यादा स्माइल ही अच्छी रहनी
ହଁ, सही और सही। ନା, ମିଠା ଦେବା ଦରକାର ନାହିଁ, ହେଇଯାଇଛି। ନା ନା, ଏ ଖାଲି ଦବା ଦରକାର ନାହିଁ, ସିନ୍ଦୁର ହେଇଯାଇଛି ନା, ଟିକେ ନେଇଗଲେ। ଗାଲରେ ଫାଲରେ।
কপালে একটা ফ্রেশ এসছে।
আমি নিয়ে নিলাম, হ্যাঁ? କେହି ଲଗେଇନାହାନ୍ତି, ଆଜି ପୁରା ପୂରଣ କରିଦେଇଛି। ଭାଇ ଯାଇ ପୋଛିବେ।
ଆରାମ ସେ ଘଣ୍ଟା ପଟିକି।
ଶୋଇଛନ୍ତି କାହିଁକି? କାଲି ଡ୍ୟାନ୍ସ ହେଇଛି ବୋଲି ହେଇଗଲା। ହିରୋ।
মেপে একটা হাসি দিল।
ଖାଲି କେଡ଼େ ସୁନ୍ଦର କରୁଛୁ।
କଥା ହବନି।
କଳା ଦେଖାଯାଉଛି ଟିକେ, ଗୋରାଟେ କିନ୍ତୁ ଥିଲା ପୁରା। କଳା ପଡ଼ିଯାଇଛି କାହିଁକି? ସମସ୍ତେ କାହିଁ କଳା ପଡ଼ିଯାଇଛନ୍ତି ଓଡ଼ିଶା ଯାଇକି? ହଁ, ଓଡ଼ିଶାରେ ଆକ୍ଚୁଆଲି କଳା ଦେଖାଯାଉଛି। ସେ ଗୋରାଟା ପୁରା ଗୋରାଟେ ସିଏ, ଆସ୍ତାଠୁ ଇଏ ପୁରା ଗୋରା, ମା ଭଳିଆ ତାର ଗୋରା, କିନ୍ତୁ ସେ କାହିଁକି କେଜାଣି? ମାହି କୁଡ଼ି ଯାଉଛି ମାଙ୍କୁ ଦର୍ଶନ କରିବ ବୋଲି, ମାନେ ମାଙ୍କୁ ଭିଡ଼ିଓ କରିବ ବୋଲି ମୋ ଧନ କେତେ କଷ୍ଟ କରୁଛି। ଏଇଠି ଆସିବେ। ବାବାଙ୍କୁ ଡାକିକି ତ ଆସିଲି, କାହିଁ ଆସିନାହାନ୍ତି? ଏଇ ବିଜୟା ଦଶମୀ ଦିନ ମୋ ନନା ଚାଲି ଯାଇଥିଲେ ଆଉ ମା ବି ବିଦାୟ ନିଅନ୍ତି। ତେଣୁକରି ମୋତେ ବହୁତ, ମାନେ ମୋ ପାଇଁ ଏ ଦିନଟା ବହୁତ ବାଜେ ଦିନ ହୁଏ। କିନ୍ତୁ ଆଜି ସେ ଦିନ ନୁହେଁ, ଆଜି ଏକାଦଶୀ ଦିନ ମାନେ ହେଉଛି। ଏଠି ନନାଙ୍କ ତ ଯାହା ମନେ ପଡ଼େ ନନାଙ୍କ କଥା, ନନାଙ୍କ କଥା, କିନ୍ତୁ ମା ଯାଉଛନ୍ତି ସେଇ ଦୁଃଖରେ ନା ମୁଁ ପ୍ରତିବର୍ଷ କାନ୍ଦି ପକାଏ। କେଜାଣି କାହିଁକି ରହିପାରେନି ଜମା।
ଟର୍ଚ ଥିବ।
କ'ଣ କରୁଛି।
କର କର।
আমার বর আমাকে আব্বা দিচ্ছে।
প্রেম করছে, প্রেম করছে।
ଏଇଠି ନା ଦୁର୍ଗା ମାଙ୍କର ବିସର୍ଜନ ହେଇଗଲା, ବାକି ଠାକୁରଙ୍କର ବିସର୍ଜନ ହେବା ପାଇଁ ଲାଇନ୍ କଟିଯାଇଛି। ତାରି ଭିତରେ ବି ମୋତେ ସୁଟିଂଟା କରିବାକୁ ହେଉଛି, କିନ୍ତୁ ଅନ୍ଧାର ଭିତରେ କ'ଣ ଦେଖିପାରିବେ? ଟିକେ ମୋବାଇଲ ଲାଇଟ୍ରେ ଯାହା ଆସୁଛି ଏଇଠି ଦେଖିଦିଅନ୍ତୁ। ସବୁ ଠାକୁରଙ୍କୁ ଟିକେ 7 ଥର ଘୁରିଆ ହେବ, ତାପରେ ବିସର୍ଜନ ହୁଏ।
দিদি।
যে দেখবে নেবে।
কি প্রণাম? আমার কথা বলছো?
না, আমি নিয়ে নিলাম, আমি ভালো
দেখো, পরে বছর থাকবো না কিন্তু।
ଏଠି ଦୁର୍ଗା ଠାକୁର ବିସର୍ଜନ ପରେ ବଣ୍ଟା ହୁଏ ରସଗୋଲା।
ধন অর্থ কাম মোক্ষ চতুর্দিক ଫଳ ପ୍ରାପ୍ତି। ଏବେ କହୁଛନ୍ତି ପଇସା ଦିଅ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆମେ ସିନ୍ଦୁର ଖେଳା ହେଲା ଆଉ ବିସର୍ଜନ ହେଲା, ଏବେ ଜଷ୍ଟ ଆସିଲୁ। ଏବେ ରେଡ଼ି ହେଇକିରି ବାହାରିଛୁ, ଯିବୁ କମ୍ୟୁନିଟି ହଲ୍ରେ ଡାକିଛନ୍ତି, ମାନେ ଆଜି ଖିଆପିଆ ଗୋଟେ ଅଛି। ସେଇଟା ହେଉଛି ଆଜି ବିରିୟାନୀ ସାଥିରେ ହୁଏତ ଚିକେନ୍ ଫିକେନ୍ କ'ଣ କରିବେ। ପ୍ଲେନ୍ ଯେଉଁମାନେ ଖାଇବେ କ'ଣ ଥିବ ସେଠିକି ଗଲେ ଦେଖିଲେ ଜଣାପଡ଼ିବ। ପନିର ଫନିର ହୁଏତ ଥାଇପାରେ। ତ ରେଡ଼ି ହେଇକିରି ବାହାରିଛୁ ଆମେ। ଟପ୍ଟା କିନ୍ତୁ ମୋର ନୂଆ, ପ୍ୟାଣ୍ଟଟା ମୋର ଟିକେ ପୁରୁଣା, କିନ୍ତୁ ଟପ୍ଟା ମୋର ନୂଆ। ସବୁ ଜିନିଷ ଘରେ ଗଦା ହେଇଛି, ଖଟ ଉପରେ ସବୁ କିଛି ଜିନିଷ ଗଦା। ଏତେ ପ୍ୟାଣ୍ଟ ଗୁଡ଼ା ଏତେ ଲୁଜ୍ ହେଲାଣି ନା ମୋର, ସେ ସବୁ ଖସି ଯାଉଛି।
I'm back once again.
ଆଉ ଏମାନେ ସବୁ ବାବା ଲିପଷ୍ଟିକ୍ ପିନ୍ଧା ହେଉଛି। ଏମାନେ ଏଇ ସବୁ ଗେଟଅପ୍ରେ ଅଛନ୍ତି। ବାବୁ ଟିକେ ବହୁତ କଲର୍ ମାନେ କମିଯାଇଛି। ବାବୁ ଆମ ଘରେ ସବୁଠୁ ଗୋରା, କଲର୍ କମିଯାଇଛି। ଖରାରେ ତ ଡ୍ୟୁଟି କରି କରିକି ତାଙ୍କ ଅବସ୍ଥା ପୁରା ଖରାପ ହେଇଗଲାଣି। ଆଉ ଗୋଟେ ମୁହଁ ଲୁଚଉଛି ଚୋରଣୀ।
প্যাকেটটার মধ্যে আমাদের নতুন সব ড্রেসপত্র আছে, ওটা আমাদের যে ঢাকিকে দেওয়া হবে।
ଡ୍ରେସ୍ ପତ୍ର କିଛି ଯାଉଛୁ ଢାକିକି ଦବୁ। କାଲି ଅଲରେଡ଼ି ସେ 200 ଟଙ୍କା ଦେଇକିରି ଆସିଥିଲେ, ଆଜି ଯାଉଛୁ ଢାକିକି ଟିକେ କପଡ଼ା ଚପଡ଼ା କିଛି ଅଛି ଦେଇ ଦେଇକିରି ଆସିବୁ। ତ ଚାଲନ୍ତୁ ଯିବା, ଖାଇବା ଆଉ ଢାକିକି ଦିଆ ଦିଏ କରି ଆସିବା। ଏଠି ହେଉଛି ଆମେ କୁପନ କିଣିଛୁ ଚାରିଟା। ତ ଆମେ ଆଜି ଆମରି ଜାଗାରେ ବସିଯାଇଛୁ। ଆମ ଜାଗାରେ ବସିଲେ ନା ଗୋଟେ ଏକ୍ସଟ୍ରା ଏନର୍ଜି ଥାଏ।
Finally, lastly, finally.
ଆମ ଜାଗାରେ ବସିଲେ ଆମକୁ ଗୋଟେ ଏକ୍ସଟ୍ରା ଏନର୍ଜି ମିଳେ। ଆମେ ନନଭେଜ୍ ଖାଉଛୁ, ହେଇଛି ଆଳୁ ବିରିୟାନୀ, ଚିକେନ କରି ସାଥେ ରାଇତା। ଏଇଟା ଛୋଟ ଛୋଟ, ଲମ୍ବା ଲମ୍ବା। ଆମର ମିଠା ଖାଇବାକୁ ମନ ହେଇଥିଲା ଆଉ ଆମେ ଏଠି ମିଠା ଦେଇ ନେଉଛୁ। ଏଇଟା ଖାଇବୁନି, ଆମେ ହିଁ ଖାଇବୁ।
ମିଠା ପ୍ରିୟ ନୁହେଁ।